ଓଟିଭି କର୍ତ୍ତୃପକ୍ଷଙ୍କ ନାଁରେ ଥାନାରେ ମାମଲା। ଖୋର୍ଦ୍ଧା ସାରୁଅରେ ଥିବା ତରଙ୍ଗ ଷ୍ଟୁଡିଓର ପାଚେରୀ ଯୋଗୁଁ ସ୍ଥାନୀୟ ଲୋକେ ନିଜ ଜମିକୁ ଯାଇପାରୁନାହାନ୍ତି। ତେଣୁ ପାଚେରୀ ଭାଙ୍ଗି ନ୍ୟାୟ ଦେବାକୁ ଦାବି କରିଛନ୍ତି ସାରୁଅ ଗାଁର କିଛି ଲୋକ। ବାଘମାରୀ ଥାନାରେ ଓଟିଭି କର୍ତ୍ତୃପକ୍ଷ ଜଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ବାପା ଓ ଭାଇଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତି ହାଲୁରି ପାହାଡ଼ ସିଂ। ଫଳରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ।
ଓଟିଭି ନାଁରେ ଥାନାରେ ମାମଲା। ଓଟିଭି ଏମଡି ଜଗିମଙ୍ଗନ ପଣ୍ଡାଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଖୋର୍ଦ୍ଧା ସାରୁଅ ଗାଁରେ ତରଙ୍ଗ ଚ୍ୟାନେଲ ଷ୍ଟୁଡିଓ କରିଥିବା ଓଟିଭି କର୍ତ୍ତୃପକ୍ଷ ନିର୍ମାଣ କରିଥିବା ପାଚେରୀ ଯୋଗୁଁ ସ୍ଥାନୀୟ ଲୋକଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେମାନେ ନିଜ ଜମିକୁ ଯାଇପାରୁନାହାନ୍ତି। ତେଣୁ ପାଚେରୀ ଭାଙ୍ଗି ନ୍ୟାୟ ଦେବାକୁ ଦାବି କରିଛନ୍ତି ସାରୁଅ ଗାଁର କିଛି ଲୋକ। ବାଘମାରୀ ଥାନାରେ ଓଟିଭି କର୍ତ୍ତୃପକ୍ଷ ଜଗିମଙ୍ଗନ ପଣ୍ଡା ଏବଂ ତାଙ୍କ ବାପା ଓ ଭାଇଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତି ହାଲୁରି ପାହାଡ଼ ସିଂ। ଫଳରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ।
ତା ବିଲକୁ ପାଣି ଆସୁନି। ଆମର ପୂର୍ବ ପାଟରୁ ସବୁ ପାଣି ଆସୁଥିଲା, ସିଏ ତ ତାଙ୍କର ପାଚେରୀ କରିକିରି ସବୁ ବନ୍ଦ କରିଦେଲେ। ପାଚେରୀ ଓଟିଭି କରିଛି ପାଚେରୀ। ତେଣୁକରି 5-6 ବର୍ଷ ହେଲା ଏମାନେ ହଇରାଣ ହେଉଛନ୍ତି, କିଛି ଟିକିଏ ପାଣି ଆସୁନି। ଯାହା ଏଇ ବର୍ଷା ପାଣି ଦ୍ୱାରା ଯେତିକି ହେଲା ଏତିକି, ଆଉ କ'ଣ ବାଧ୍ୟ ହେଇକି ସେ ଆଇନର ଆଶ୍ରୟ ନେଇଛନ୍ତି ଏବେ ଆଉ କ'ଣ।
2 ମାଣେ ଜମି ଅଛି, ସେ ଜମିର 3 ପାଖ ହେଇଯାଇଛି ପାଚେରୀ, ଆଉ ଗୋଟେ ପଟେ ରହିଲା ଗହୀର, ମାନେ ଭିତରକୁ ନାଳ ଭିତର। ମୁଁ ବର୍ତ୍ତମାନ ଫସଲ କେମିତି ଆଦାୟ କରିବି ଏ କଥା ମୁଁ ବାଟ ପାଉନି। ତାପରେ କ'ଣ ହେଇଛି, ମୋର ତଳ କିଆରି ହେଉଛି ଖାଲ, ଉପର କିଆରି ଢିପ। ସେ ତଳ କିଆରିକି ଗୋଟେ ଏପଟୁ ନାଳ ଛାଡ଼ି ଦେଇଛନ୍ତି ଶଙ୍ଖ କରିକି, ସେଇଟା ପାଣିରେ ଭାସୁଛି, ଉପର କିଆରିକି ପାଣି ମୋର ଯିବାର ନାହିଁ।
କିଛିଦିନ ତଳେ ସାରୁଅ ଗାଁରେ ଷ୍ଟୁଡିଓ କରିଥିବା ଓଟିଭି କର୍ତ୍ତୃପକ୍ଷଙ୍କ ମନମାନିକୁ ନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ଗାଁ ଲୋକେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ବେଗୁନିଆ ତହସିଲଦାର ବିବାଦୀୟ ସ୍ଥଳ ପରିଦର୍ଶନ କରିବା ସହ ମାପଚୁପ କରି ଗୋଚର ଜମିରେ ଓଟିଭି ପକ୍ଷରୁ ରାସ୍ତା ନିର୍ମାଣ କରାଯାଇଥିବାରୁ ସେଠାରେ ନାଲି ପତାକା ପୋତି ଯିବା ଆସିବା ଉପରେ ରୋକ ଲଗାଇଛି ପ୍ରଶାସନ। ଏପଟେ ବାଘମାରୀ ଥାନାରେ ସାନି ଅଭିଯୋଗକୁ ନେଇ ଖୋର୍ଦ୍ଧା ଏସ୍ପି ଓ ଏସ୍ଡିପିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ।
ସେଇ ଜମିଟାକୁ ଇଏ ଜବରଦସ୍ତ ଅକ୍ତିଆର କରିଛନ୍ତି ଏ ଦଳିତ ଲୋକଙ୍କର ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଧମକ ଚମକ ଦେଇଛନ୍ତି। ତାଙ୍କୁ ସେଠି କାମ ଯେଉଁ ଜମିରେ ତାଙ୍କର ଯେଉଁ ନ୍ୟାଚୁରାଲ ଫ୍ଲୋ ୱାଟରଟା ଆସୁଥିଲା ଚାଷ ପାଇଁ, ତାକୁ ବି ବନ୍ଦ କରିଦେଇଛନ୍ତି ପାଚେରୀ କରି। ସେଇ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ଭିତ୍ତି କରିକି ବାଘମାରୀ ଥାନାରେ ଗୋଟିଏ କେସ୍ ନମ୍ବର 81 ରୁଜୁ କରାଯାଇଛି।
ସେପଟେ ଦଳିତ ନିର୍ଯାତନାକୁ ଖଣ୍ଡନ କରିବା ସହ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଓଟିଭି କର୍ତ୍ତୃପକ୍ଷ। ଏ ସମସ୍ତ ଘଟଣାର ନିରପେକ୍ଷ ବିଶ୍ୱସନୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ଅପିଲ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।